ଲକ୍ଷ୍ମୀ ନୃସିଂହ ମନ୍ଦିରରୁ ଚୋରି। ଦୁର୍ଗା ମାଧବ ଲକ୍ଷ୍ମୀଙ୍କ ସମେତ ମୋଟ 15ଟି ମୂର୍ତ୍ତି ଗାୟବ। ପୋଲିସ ଥାଇ ଆଖିରେ ଆଙ୍ଗୁଠି ଗେଞ୍ଜିଦେଲେ ଚୋର। ଏବେ ପୂଜକଙ୍କ ମଧ୍ୟରେ ଭାଳେନି। ଭାଙ୍ଗିଲା ତାଲା, ଭାଙ୍ଗିଲା ହୁଣ୍ଡି, ଆଉ ଭାଙ୍ଗିଲା ଶହ ଶହ ଭକ୍ତଙ୍କ ମନ। କାରଣ ପୋଲିସ ଥାଇ ମଧ୍ୟ ପିପିଲିର ଆରାଧ୍ୟ ଦେବତା ପ୍ରଭୁ ଲକ୍ଷ୍ମୀ ନୃସିଂହନାଥ ମନ୍ଦିରରୁ ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ମନ୍ଦିରର 15ଟି ମୂର୍ତ୍ତି ସହ ମୁକୁଟ, ଖଡ଼ୁ ଏବଂ ଦାନ ବାକ୍ସରୁ ଟଙ୍କା ଚୋରି ହୋଇଥିବା ଦେଖିବାକୁ ମିଳିଛି। ମନ୍ଦିର ଭିତରେ ସିଂହାସନରେ କେବଳ ନୃସିଂହଙ୍କ ମୂର୍ତ୍ତି ଛାଡ଼ିଦେଲେ ଶେଷଦେବ, ବାସୁଦେବ, ଚନ୍ଦ୍ରଶେଖର, ଦୁର୍ଗାମାଧବ ଏବଂ ଲକ୍ଷ୍ମୀଙ୍କ ସମେତ ବହୁ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଏନେଇ ମନ୍ଦିରର ପୂଜକ କ'ଣ କହୁଛନ୍ତି ଟିକେ ଶୁଣି ରଖନ୍ତୁ।
ମନ୍ଦିରରୁ ଆମେ ସେଇଠି ଚାହିଁଲା ବେଳକୁ ଆଉ ମନ୍ଦିରରେ ମୂର୍ତ୍ତି ନାହାନ୍ତି। ମନ୍ଦିରରେ ଲକ୍ଷ୍ମୀନାରାୟଣ ମୂର୍ତ୍ତି, ବାସୁଦେବ ମୂର୍ତ୍ତି, ଚନ୍ଦ୍ରଶେଖର ମୂର୍ତ୍ତି, ହରଦୁର୍ଗା ମୂର୍ତ୍ତି, ଆଉ ବାକି ଇଏ ଆମର ଦୁର୍ଗା ମୂର୍ତ୍ତି, ପାର୍ବତୀଙ୍କର ପ୍ରତିମୂର୍ତ୍ତି ରହିଛି ସେ ମୂର୍ତ୍ତି, ଆଉ 15ଟି ମୂର୍ତ୍ତି ଯାଇଛି। ଲକ୍ଷ୍ମୀ ମୂର୍ତ୍ତି ମଧ୍ୟ ଯାଇଛି, ବନଦୁର୍ଗା ମୂର୍ତ୍ତି ଯାଇଛି। ତେଣୁ ତାପରେ ଦେଖିଲା ପରେ ସେଠୁ ସମସ୍ତେ ଗ୍ରାମବାସୀ ଆସ୍ତେ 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 ସମସ୍ତେ ପୂଜକ ଗ୍ରାମବାସୀ ଆସି ସମସ୍ତେ ଉପସ୍ଥିତ ହେଲେ ଏବଂ ଥାନାବାଲେ ଆସି ମଧ୍ୟ ଉପସ୍ଥିତ ହେଲେ। ହଁ, ଦାନ ବାକ୍ସ, ତା ସହିତ ଦାନ ବାକ୍ସ, ମୁକୁଟ, ଦାନ ବାକ୍ସରୁ ଟଙ୍କା ସବୁ ଚୋରି ଯାଇଛି ଏବଂ ଖଡ଼ୁ ଦୁଇ ପଟ ଚାରିପଟ ଖଡ଼ୁ, କିରଟି, ଗୋଟେ ଚେନ୍, ଏତକ ସବୁ ଯାଇଛି ଏଠି।
ତେବେ ସବୁଠାରୁ ବଡ଼ କଥା ହେଉଛି, ମନ୍ଦିରର ସୁରକ୍ଷା ପାଇଁ ଦୁଇ ପୋଲିସ କର୍ମଚାରୀ ନିୟୋଜିତ ଥିବାବେଳେ କିଭଳି ମନ୍ଦିରରୁ ଚୋରି ହେଲା ସେ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସେପଟେ କିନ୍ତୁ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।